ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ଚଳଚଞ୍ଚଳ ହୋଇପଡ଼ିଛି ରରୁଆଁ ନିକଟରେ ଥିବା ରରୁଆଁ ଭଣ୍ଡ ନଦୀର ପୋଲ। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କ'ଣ ରହିଛି ଏଠିକାର ପରିସ୍ଥିତି। ନଦୀର ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଇଥିବାରୁ ଆଖପାଖ ଅଞ୍ଚଳରେ ପୁରା ବର୍ଷାରେ ଜାଗା, ଜମି, ବିଲ ସବୁ ପାଣିରେ ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଉ ନିକଟରେ ଥିବା ଲୋକମାନଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ। ତ ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଜଣେ ଅଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଏଇଠି ଯେଉଁ ନଦୀ ପାଖାପାଖି ଅଞ୍ଚଳକୁ କେତେବେଳେ ଆସିଲେ ଆପଣ?
ଏବେ ଜଷ୍ଟ ପହଞ୍ଚିଲୁ।
ତ ଭାଇ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଆପଣ ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଇଏ ଆଗରୁ ଏମିତି ଦେଖିଥିଲେ ନା ଏବେ?
ନା, ବର୍ଷେ 2 ବର୍ଷ ପରେ ଆମେ ଦେଖୁଛୁ।
ଆଚ୍ଛା, ଗତ ବର୍ଷ 2 ବର୍ଷ ପୂର୍ବରୁ ମଧ୍ୟ ଏମିତି ଥରେ ପରିସ୍ଥିତି ଦେଖାଇଥିଲା।
ଥରେ ହେଇଥିଲା।
ତ କ'ଣ କହିବେ, ଇଏର ଆମର ଯେଉଁ ପାଣିର ଜଳସ୍ତରଟା ଏତିକି ରହିବ ନା ବଢ଼ିବାରେ ଲାଗିଛି ଆଉ?
ବଢ଼ିବାରେ ଲାଗିଛି। ବଢ଼ିବାରେ ଲାଗିଛି, ଆହୁରି ବର୍ଷା ହେଲେ ଆହୁରି ବଢ଼ିଯିବ।
ବଢ଼ିଯିବ। ତ ଇଏ ଚାଷୀମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯେଉଁ ଚାଷୀମାନଙ୍କ ପାଇଁ ଇଏ ବର୍ଷାଟା ନିହାତି ଦରକାର ଥିଲା, ହେଇଯାଇଛି।
ବର୍ଷା ଖୋଜୁଥିଲେ
ଆଉ ଭାଇ, ପାଣି ଫାଣି କେମିତି ଏତେ ବଢିଗଲା ଯେ?
ପାଣି ସ୍ତର ବହୁତ ଉପରେ ଅଛି, ବର୍ତ୍ତମାନ ଟିକେ କମ୍ ଲାଗୁଛି।
ଆଚ୍ଛା, ସକାଳେ ଟିକେ ଅଧିକା ଥିଲା କି?
ସକାଳେ ବହୁତ ଥିଲା।
ଓହୋ।
ସେପଟେ ଦେଖିପାରୁଥିବେ କେତେ ପାଣି ଦେଖାଯାଉଛି।
ଓହୋ, ସେଇଟା ପୁରା ଆମର ଏଇ ଯୋଉ ପଡ଼ିଆ ସହିତ ଲେବୁଲ ହେଇଗଲା ନାଇଁ କି?
ନର୍ମାଲି ଏତେ ପାଣି ନଥାଏ, ବହୁତ କମ୍ ଥାଏ।
ଆଚ୍ଛା, ଓହୋ, ସେ ପୁରା ଲେବୁଲ ହେଇଗଲାଣି ଆଉ।
ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ।
ମତେ ତ ଲାଗୁଛି ପାଣି ବଢୁଛି ଭାଇ।
ଲାଗୁଛି ତ, ବର୍ଷା ବି ହଉଛି।
ଚାଲନ୍ତୁ ଟିକେ ପାଖରୁ ଯାଇ ଦେଖିଦେବା ଆଉ।
ହ୍ୟାଲୋ।
ଆଉ କ'ଣ ବିନୟ ବାବୁ?
ଆଜ୍ଞା, କ'ଣ ନମସ୍କାର।
ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହଁ।
ଆଉ କ'ଣ ଆଜିର ଏଇ ଯେଉଁ ମାନେ ବନ୍ୟା, ଏଇ ଯେଉଁ ନଦୀ ବଢ଼ିଯାଇଛି, ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? କେତେବେଳୁ କେମିତି କ'ଣ ବଢ଼ିଲାଣି, ଟିକେ ଆମର ଲୋକଙ୍କୁ ଟିକେ ସୂଚନା ଦିଅନ୍ତୁ।
ନଦୀ ତ ବଢ଼ିକରି ବିଲ ବାଡ଼ିରେ ପୁରା ପାଣି ପଶିଯାଇଛି।
ଆଚ୍ଛା।
ଆଉ ରାତି ଅଧରୁ ପୁରା ବର୍ଷା ହେଉଛି, ସକାଳ ଯାଏଁ ପୁରା ବର୍ଷା ହେଇଛି। ବର୍ତ୍ତମାନ ଟିକେ ସମୟ ପାଇଁ ଛାଡ଼ିଛି, ଯେଉଁଥିପାଇଁ କି ଆମେ ମାନେ ବୁଲାବୁଲି କରିବା ପାଇଁ ଆସିଛୁ।
ହଁ, ତ ଦେଖିବା ପାଇଁ ମାନେ କେମିତି କ'ଣ ସ୍ଥିତି ରହିଛି?
ହଁ।
ତ ଆପଣ ଲୋକଙ୍କୁ କ'ଣ ସଚେତନ କରିବେ, ମାନେ ଏଇଭଳିଆ ସ୍ଥିତିରେ କ'ଣ କରିବେ, କ'ଣ ନ କରିବେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇ ସ୍ଥିତିରେ ମୁଁ କହିବି ନଦୀ କୂଳକୁ ଜମା ଯାଆନ୍ତୁ ନାହିଁ।
ଆଜ୍ଞା।
କାରଣ ବହୁତ କିଛି ଜୀବଜନ୍ତୁ ଭାସି ଆସୁଛନ୍ତି।
ହଁ।
ତ ସାବଧାନ ସହିତ ନଦୀ ପାଖକୁ ଆସନ୍ତୁ।
ହଁ।
ଆଉ ଗାଧେଇ ଫାଧେଇବାର ଅଛି ଯଦି ଘରେ ଗାଧନ୍ତୁ।
ଠିକ୍।
ବାସ୍।
ଆଚ୍ଛା, ଆଉ ଏଇ ଯେଉଁ ପୋଲ ଉପରେ ଯେଉଁ ଠିଆ ହେଇଛନ୍ତି, ବେଶୀ ପାଖକୁ ନ ଯାଇ ଦୂରରୁ ଯିଏ ଦେଖୁଛି ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ।
ନାହିଁ।
ଠିକ୍ ଅଛି। ଆଉ ତାହେଲେ ଆମେ ଟିକେ ଦେଖେଇଦେବା ଲୋକମାନଙ୍କୁ କେମିତି କ'ଣ ଆମର ଏଇଟା ସାଧାରଣ ଆମର କେତେ ରହୁଛି, ପାଣିଟା କେତେ ପାଖାପାଖି ରୁହେ ଅନ୍ୟ ସମୟରେ?
ଅନ୍ୟ ସମୟରେ ନର୍ମାଲି ପାଣି 5 ଫୁଟ ରୁହେ ଆଉ।
ଆଚ୍ଛା, ଆଉ ଏବେ ସେଗୁଡ଼ା ପୁରା ବଢ଼ିଯାଇଛି ନି?
ପୁରା ବଢ଼ିକରି ସେପଟ ଯେଉଁ ସ୍ୱପ୍ନେଶ୍ୱର ବାବା ଥିଲେ, ସେ ଯେଉଁ କାନ୍ଥି ଉପର, ସେଟା ଅଧା ହେଇଯାଇଛି ନି।
ଆଚ୍ଛା, ଆଉ ଏଇପଟେ ଟିକେ ଲୋକମାନଙ୍କୁ ଦେଖେଇବା ଭାଇମାନେ, ଟିକେ ଏଇଠି ଆମେ ଦେଖେଇବା ଭାଇମାନେ, ସବୁ ଯେଉଁ ଆମର ଏଇ ଯେଉଁ ପାଣି ଟାଙ୍କିଟା ଯେଉଁ ସେଇ ଏଇ ଜାଗାରେ ଆମେ ଲୋକମାନଙ୍କୁ ଦେଖେଇବା। ଏଇଟା ଆମର ସାଧାରଣ କେତେ କ'ଣ ରୁହେ? ଏଇଠି ଗୋଟେ ଥାଏ ଯେଉଁଠୁ ମୋଟରରୁ ପାଣିଟା ଚଢ଼େ ବୋଧେ।
ହଁ।
ଏଇଠି ଗୋଟେ ପମ୍ପ ଭଳିଆ ଥାଏ।
ସେ ପଏଣ୍ଟଟା ବି ବୁଡ଼ି ଯାଇଛି।
ସେ ବୁଡ଼ି ଯାଇଛି ନା? ସେ ବୁଡ଼ି ଯାଇଛି। ଆଉ ସେଇଟା ସାଧାରଣ ସେଇ ଏଇ ଜାଗାଟା ଆମର ପୁରା ଜଣା ପଡ଼େ, ମୋତେ ଲାଗେ ଏଇଟା ପୁରା ଜଣା ପଡ଼େ।
ପୁରା ତଳରୁ ଦେଖାଯାଏ ପୁରା।
ପୁରା ଏଇ ଯେଉଁ ଏଇ ଟାଙ୍କିଟା, ହେଁ, କିନ୍ତୁ ବର୍ତ୍ତମାନ ସେଟା ବି ପୁରା ବୁଡ଼ି ଯାଇଛି।
ସେ ବି ପୁରା ବୁଡ଼ିକରି ଅଧା ହେଇଯାଇଛି।
ଆଚ୍ଛା, ଏଇ ଜାଗାଟା। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ସାଇଡ଼ରେ ବର୍ତ୍ତମାନ ପାଣି ଦେଖୁଛନ୍ତି, ଯେଉଁ ଜାଗାଟା ପୁରା ମଝିରେ ଫାଙ୍କା ଥାଏ। ତ ସଞ୍ଜୟ ବାବୁ ସାଙ୍ଗରେ ଆମେ ଆସିଥିଲୁ, ଦେଖିକି ଏବେ ଯାଉଛୁ। ଆଉ ସନ୍ଧ୍ୟା ତ ପୁରା ହେଇଗଲାଣି, ହଁ, କିଛି ଦେଖାଯାଉନି। ଆପଣମାନେ ଦେଖନ୍ତୁ। ବର୍ଷା ବି ଟିକେ ଟିକେ ଷ୍ଟାର୍ଟିଂ ହେଲାଣି। ଆଜି ଦିନ ସାରା ପୁରା ବର୍ଷା ହେଇଛି। ଆଉ କ'ଣ କୁହାଯିବ, ଆପଣମାନେ ଭିଡ଼ିଓଟି ଦେଖିପାରିବେ ମୋ ଚ୍ୟାନେଲରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଆଉ ସେତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ହେଲା, Tata, bye bye, good night.
Tata, bye bye.